ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଆପଣମାନେ ବୁଝିଯାଇଥିବେ ଭିଡ଼ିଓ କେଉଁ ଟପିକ୍ରେ ହେବାକୁ ଯାଉଅଛି। ୟୁଟ୍ୟୁବର, ୟୁଟ୍ୟୁବର, ୟୁଟ୍ୟୁବର। ୟୁଟ୍ୟୁବରେ ଭିଡ଼ିଓ ଯିଏ ବନାଏ ବା ଅପଲୋଡ଼ କରିଥାଏ, ସେ କ'ଣ ୟୁଟ୍ୟୁବର? ହଁ ସାଙ୍ଗମାନେ, ୟୁଟ୍ୟୁବରେ ଯେକୌଣସି ସୋସିଆଲ ମିଡ଼ିଆରେ ନିଜର କଣ୍ଟେଣ୍ଟ ବନାଉଥିବ ବା କିଛି ଶିଖାଉଥିବ ବା ଲୋକଙ୍କୁ କିଛି ଶିଖିବାକୁ ତାକୁ ମିଳୁଥିବ, ତାକୁ ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟର କୁହାଯାଏ। ସେ 10 ଭ୍ୟୁଜ୍ ହେଉନା କିମ୍ବା 10 ମିଲିୟନ ଭ୍ୟୁଜ୍ ଆସୁନା କାହିଁକି, ସେ କଣ୍ଟେଣ୍ଟ କ୍ରିଏଟର। ତାର କାମ ହେଲା ନିଜର କିଛି ଜାଣିଥିବା ଜିନିଷକୁ ଲୋକଙ୍କୁ ଶିଖାଇବା। ତେଣୁ ପ୍ରଥମେ କଥାକୁ ବୁଝନ୍ତୁ, ୟୁଟ୍ୟୁବର କାହିଁକି ବନିବାକୁ ଚାହୁଁଛନ୍ତି ଆପଣ? ମୁଁ ପ୍ରଥମରୁ କହି ଆସୁଛି, 100ଟି ସବସ୍କ୍ରାଇବର ଚ୍ୟାନେଲ୍ ବି ୟୁଟ୍ୟୁବର, 1 ଲକ୍ଷ ସବସ୍କ୍ରାଇବର ବି ଚ୍ୟାନେଲ୍ ବି ୟୁଟ୍ୟୁବର। କାରଣ ସେ ତାର କାମ ହେଲା ସେ କଣ୍ଟେଣ୍ଟ ବନେଇବ, କଣ୍ଟେଣ୍ଟ ବନେଇ ଲୋକଙ୍କୁ କିଛି ଶିଖେଇବ, ତା ପାଖରେ ଯେକୌଣସି କିଛି ହେଉନା କାହିଁକି। ତେଣୁ ଏଇ କିଛି କଥା ଏଠି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଧ୍ୟାନ ଦେଇ। ଯେକୌଣସି ଜିନିଷରେ ଲୋକ ପ୍ରଥମେ ଆପଣ ଷ୍ଟାର୍ଟ କରିବେ, ହସିବେ। ବହୁତ ଜଣ ଲୋକ ଆପଣଙ୍କୁ ଥଟ୍ଟା କରିବେ, ମଜା କରିବେ, ଏ ଭିଡ଼ିଓ ବନୁଛି, ଏ ଭିଡ଼ିଓ ବନୁଛି, ଏ ଆଇଛି, ସେ ଜ୍ଞାନ ପେଲୁଛି, ଲୋକ ଜ୍ଞାନ ଦେଉଛି, ନିଜର ଭ୍ୟୁଜ୍ ଯାଉନି, ନିଜର ଚ୍ୟାନେଲରେ ସବସ୍କ୍ରାଇବର ଭଲ ନାହାନ୍ତି, ଏ ଲୋକଙ୍କୁ କହୁଛି, ଲୋକଙ୍କୁ ଶିଖଉଛି। ତେଣୁ ଲୋକ କଥା ଶୁଣିବା ବନ୍ଦ କରନ୍ତୁ। ବହୁତ କଥା ମୋତେ ବହୁତ ଜଣ ଲୋକ କୁହନ୍ତି। ଲୋକ କଥା ଶୁଣିବା ପୁରାପୁରି ବନ୍ଦ କରନ୍ତୁ। ଯେକୌଣସି ଜିନିଷ ଆପଣ ଷ୍ଟାର୍ଟ କରନ୍ତୁ, ସର୍ବପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ମୁଁ କରିପାରିବି ଏ କାମ, ମୁଁ ଏଥିରେ ମାହିର ଅଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ମୁଁ କରିପାରିବିନି? ଆପଣ ଅଲଗା ଲୋକ କରୁଛନ୍ତି, ଅଲଗା କିଛି ବହୁତ ସାରା ଲୋକ ବହୁତ କିଛି କରିପାରୁଛନ୍ତି, ଆପଣ କାହିଁକି କରିପାରିବେନି? କରିପାରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଲୋକ କଥା ଶୁଣିବା ବନ୍ଦ କରନ୍ତୁ। ୟୁଟ୍ୟୁବର ବନିବାକୁ ହେଲେ ଆପଣଙ୍କୁ ଉପରେ ସବୁବେଳେ ବିଶ୍ୱାସ ରଖିବାକୁ ପଡ଼ିବ। ଆଜି ଯାହାକୁ ବି ଦେଖନ୍ତୁ ସାଙ୍ଗମାନେ, ଯାହାକୁ ବି ଦେଖନ୍ତୁ, ୟୁଟ୍ୟୁବର ହଉ, ଯିଏ କୌଣସି ବି ହଉ, ସବୁ ଜିରୋରୁ ଆଗେ ଆସିଛନ୍ତି। ଜିରୋରୁ ଆସି ଆଜି ହିରୋ, ଆଜି କେଉଁ ଲେଭେଲରେ ପହଞ୍ଚିଛନ୍ତି। କେହି ଏକାଥରକେ ବଡ଼ ହେଇଯାଇନି। ଯିଏ ଆସିଛି, ଆଜି ଜିରୋରୁ ଆସିଛି, ସେ ହିରୋ ହେଇଛି। ଏକାଥରକେ କେହି 100 ଲେଭେଲରେ ପହଞ୍ଚି ପାରିନି, ଏଇଟା ଭୁଲ। ତେଣୁ ଆପଣଙ୍କୁ କନସିଷ୍ଟେଣ୍ଟଲି ଉପରେ କାମ କରିବାକୁ ପଡ଼ିବ।
बात तो सही है।
ୟୁଟ୍ୟୁବର ହେବାକୁ ହେଲେ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯେତେ ପର୍ଯ୍ୟନ୍ତ ଏଇଟା ବୁଝିନଥିବେ ଯେ ନାଇଁ, ମୋତେ ଭିଡ଼ିଓ ହିଁ ବନିବାର ଅଛି, ଆପଣ 6 ମାସ ନିଜକୁ ହଜି ଯାଆନ୍ତୁ ମୋବାଇଲରେ, ନିଜ ଉପରେ ନିଜେ ଭିଡ଼ିଓ ବନାନ୍ତୁ, ନାଇଁ, ମୋତେ ଭିଡ଼ିଓ ବନିବାର ଅଛି, ଭ୍ୟୁଜ୍ ଆସୁ କି ନ ଆସୁ। ପ୍ରଥମେ ତ ଭିଡ଼ିଓ ଅପଲୋଡ଼, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବେ, 5, 10, 2, 5 ଏମିତି ଭ୍ୟୁଜ୍ ଆସିବ, 25, 100, 50 ଏମିତି ଭ୍ୟୁଜ୍ ଆସିବ। ସେଇଠି ଯଦି ଆପଣ ହାରିଯିବେ, ଭ୍ୟୁଜ୍ ତ ମୋର ଆସୁନି, ମୋର ତ ସବସ୍କ୍ରାଇବର ବଢ଼ୁନାହାନ୍ତି, ମୋର କ'ଣ ଆଉ ମୋ ପାଇଁ ହେବନି, ଏ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିବ। ଏମିତି କରିବା ଛାଡ଼ନ୍ତୁ। ଏମିତି ହେଲେ ଆପଣ ୟୁଟ୍ୟୁବ୍ କ'ଣ, ସାମାନ୍ୟ କାମରେ ବି ଆପଣ ହାରିଯିବେ। ଧୈର୍ଯ୍ୟ ରଖନ୍ତୁ, ପେସେଣ୍ଟ ସହ କାମ କରନ୍ତୁ। ପେସେଣ୍ଟ ସହ କାମ କଲେ ଆପଣ କିଛି କରିପାରିବେ। ପେସେଣ୍ଟ ସହ ପୁରା କାମ କରନ୍ତୁ। 6 ମାସ ଯାଇ ଆପଣ ଏଇଟା ଭାବନ୍ତୁ ଯେ ମୋତେ ବାସ୍ ଭିଡ଼ିଓ ଅପଲୋଡ଼ କରିବାର ଅଛି। ପାଞ୍ଚ ଜଣ ଲୋକ ଦେଖିଲେ ତ, ସେଇ ପାଞ୍ଚ ଜଣ ଲୋକ ଆଜି ଦେଖିଲେ, କାଲିକି 10 ଲୋକ ହେବେ, ପରଦିନକୁ 100 ହେବେ, ତା ପରଦିନକୁ 1000, ତା ପରଦିନକୁ 1 ଲକ୍ଷ। ଆପଣ 6 ମାସ ଯାଇ 200 ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେତେବେଳେ 6 ମାସ ପରେ 200 ଭିଡ଼ିଓ ଦେଖିବେ, 201 ଭିଡ଼ିଓରେ ନିହାତି ଭାଇରାଲ ହେବ। ମୋର ଗ୍ୟାରେଣ୍ଟି, ରିଜଲ୍ଟ ମିଳିବ ହିଁ ମିଳିବ ନିହାତି। ଆଉ ଆପଣଙ୍କ ନିଜ ନିଜ ମେହନତ, ନିଜ କଷ୍ଟ ପୁରା ଲଗେଇ ଦିଅନ୍ତୁ। ପୁରା କଷ୍ଟ କରନ୍ତୁ, ପୁରା ମେହନତ କରନ୍ତୁ, ଭିଡ଼ିଓ କ୍ୱାଲିଟି ବନାନ୍ତୁ। ତାପରେ ଭ୍ୟୁଜ୍ ଆସନ୍ତୁ, ତାପରେ ବି ଭାଙ୍ଗି ଯାଆନ୍ତୁ, ତାପରେ ବି ଆଗକୁ ଚାଲନ୍ତୁ, ଭିଡ଼ିଓ ବନାନ୍ତୁ। ଏକ ଦିନେ ଏମିତି ଆଇବ, ଆପଣ ହିଁ ନିହାତି ଭାଇରାଲ ହେବେ। କେହି ଆପଣଙ୍କୁ ରଖିପାରିବନି। ଭାଇରାଲ ହେବା ପାଇଁ କେହି ରଖିପାରିବନି। ମୁଁ ଆଜି ତୁମକୁ ଏଇଟା କହିଦେଲି, ଗ୍ୟାରେଣ୍ଟି ପୁରା ମୋର ରହିଲା। ଅପଲୋଡ଼ ହିଁ କରିବାର ଆପଣଙ୍କର କାମ। 6 ମାସ ଯାଇ ଆପଣ କେବଳ ଭାବନ୍ତୁ, ମୁଁ ଭିଡ଼ିଓ ହିଁ ଅପଲୋଡ଼ କରିବି। ଆଉ ଯେଉଁ ବହୁତ ଜଣ କହିବେ ହ୍ୟାସଟ୍ୟାଗ୍, ଟ୍ରେଣ୍ଡିଂ, ଟାଇଟଲ୍, ଏସବୁ କିଛି ମ୍ୟାଟର୍ କରେନି, ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ଆପଣଙ୍କ ରୁଚି କେଉଁଟା, ଆପଣ ଭିଡ଼ିଓରେ କ'ଣ, ମାନେ ଆପଣଙ୍କୁ କେଉଁଟା ପସନ୍ଦ, ଡ୍ୟାନ୍ସ, ନାଚ, video, comedy, blogging, food blogging, mini blogging, କ'ଣ କେଉଁଟା କିଏ କରିକି କରିଛି, ଆପଣଙ୍କୁ କ'ଣଟା ପସନ୍ଦ, ପ୍ରଥମ ସେଇଟାକୁ ଭାବିବାକୁ ପଡ଼ିବ। ଯେମିତି ମୋତେ ବ୍ଲଗ୍ କି ମୋତେ କମେଡ଼ି କି ମୋତେ ଡାନ୍ସ କରିବାକୁ ମୋତେ ଭଲ ଲାଗେ, ସେମିତି ଆପଣଙ୍କୁ କେଉଁଟା ପସନ୍ଦ, ସେଇଟାରେ ମାହିର ହେଇଯାଆନ୍ତୁ, ପୁରା କାମ କରନ୍ତୁ ପେସେନ୍ସ ଲଗେଇକି। ମୁଁ ଜାଣିଛି, ମୋତେ ଏବେ ବହୁତ ଜଣ ମୋ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଇଥିବେ। ଏଇ ଇଏ କ'ଣ କହୁଛି, ୟା କଥା କ'ଣ ଆମେ ଶୁଣିବା, ୟା ଭିଡ଼ିଓରେ କ'ଣ ଏମିତି, ୟାର ସବସ୍କ୍ରାଇବର କେତେ, ଇଏ କ'ଣ ଆମକୁ ଶିଖୁଛି, ଆମକୁ ଶିଖେଇବେ, ଇଏ ନିଜେ କିଛି ଜାଣିନାହିଁ, କଥା ଠିକ୍ସେ କହିପାରୁନି, ଇଏ ଆମକୁ ଶିଖେଇବ। ସୋ ଗାଇଜ୍, ମୋତେ ଯେଉଁମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ଦେଖନ୍ତୁ। ଏମିତି ନ ଦେଖୁଛି, ସ୍କିପ୍ କରିଦେଉଛି ଆରାମସେ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା କରୁଛି। କାରଣ ମୋତେ ଏଠି ବହୁତ ଜଣ ହସୁଛନ୍ତି, ଏଠି ବି କହୁଛନ୍ତି, ଏ ଭିଡ଼ିଓ ବନୁଛୁ ତୁ, ତୁ ପାଗଳ ଫାଗଳ ହେଇଛୁ, ଏଠୁ ଭିଡ଼ିଓ ବନଉଛୁ, ଆସିକି ମୋବାଇଲରେ ଭିଡ଼ିଓ ବନଉଛୁ, ସବୁ ତୋତେ ପାଗଲା କହୁଛନ୍ତି। କିଛି ଲାଭ ଭାଇ? ଆମେ ପାଗଲା, ଆମେ ପାଗଲା ତ ପାଗଲା ହେଇକି ଆମେ ରହିବା। ଆମର ଭାଇ ଭଲ ହେବା ଦରକାର ନାହିଁ। ତେଣୁ ଆପଣଙ୍କୁ ଯଦି ୟୁଟ୍ୟୁବରେ କିଛି କରିବାକୁ ହବ ଅଛି, କି କରିବାର ଅଛି, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ। ତେଣୁ ଯାହା କରିବାର ଅଛି ଆଜି ହିଁ କରନ୍ତୁ, ଏବେ ହିଁ, ଏବେ ହିଁ ଆପଣ ଚ୍ୟାନେଲ୍ ଖୋଲନ୍ତୁ, ଓପେନ୍ କରି ସବୁ କାମ ସାରନ୍ତୁ, ଟୋଟାଲ୍ କାମ। ତାପରେ ସେଥିରେ କାମ କରି କାଲିଠାରୁ କାମ କରିବା ଲାଗିଯାଆନ୍ତୁ। କ'ଣ ଡିସାଇଡ଼୍ କରିବେ, କ'ଣ ଆପଣଙ୍କର ପ୍ଲାନ୍, କ'ଣ କେଉଁ ଟାଇପ୍ରେ ଆପଣ ଭିଡ଼ିଓ ଛାଡ଼ିବେ, କେଉଁ କ୍ୟାଟେଗୋରୀରେ ଭିଡ଼ିଓ ଯିବ, ସବୁ କିଛି ପ୍ଲାନ୍ କରନ୍ତୁ 1-2 ଦିନରେ। ତାପରେ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। କାରଣ କହିଛନ୍ତି ମହାତ୍ମା ଗାନ୍ଧୀ, ଯାହା କରିବ ବର୍ତ୍ତମାନ କାମ, କାଲିର କାମ ଏବେ କରନ୍ତୁ, ଆଉ ଏବେର କାମ ଏଇ ଏଇ ସାଙ୍ଗେ ସାଙ୍ଗେ କରନ୍ତୁ। ସେମିତି ହେଲା କଥା। ଆପଣଙ୍କୁ ନିଜକୁ କେବେ ଧୋକା ଦିଅନ୍ତୁନି। କୁହନ୍ତୁନି, ଆଜି ତ ହେଲାନି, ମୁଁ ତ ଭିଡ଼ିଓ ଦେଖିନି ଯେ ଆଉ 2-4 ଦିନ ଯାଉ ଭିଡ଼ିଓ ବନେଇବା, କ'ଣ ଅଛି। ଏମିତି ନିଜ ଉପରେ ଯେଉଁ ନିଜର ଯେଉଁ ବାହାନା, ସେ ବାହାନା କରିବା ବନ୍ଦ କରନ୍ତୁ। ନିଜ ଉପରୁ ଯେଉଁ ନିଜର ଆଗ୍ରହ ଅଛି, ମୁଁ କିଛି କରିବି, କରିବାକୁ ଚାହୁଁଛି, କରନ୍ତୁ। ଏବେ ହିଁ ଷ୍ଟାର୍ଟ କରନ୍ତୁ, ଏବେ ହିଁ ଆରମ୍ଭ କରନ୍ତୁ, ଏଇ ସାଙ୍ଗେ ସାଙ୍ଗେ। ସମୟ ଗୋଟେ ଏମିତି ଜିନିଷ, କାହାରି କିଛି ଅପେକ୍ଷା ଭୁଲ ତ୍ରୁଟି ସମସ୍ତଙ୍କର ରହିଥାଏ। ଭୁଲ ତ୍ରୁଟି ଏମିତି ଗୋଟେ ଜିନିଷ ସମସ୍ତଙ୍କର ରହିଥାଏ। ବହୁତ ଜଣ ଏଠି ମୋତେ ଏବେ କହିବେ, କମେଣ୍ଟ କରିବେ, ଇଏ କ'ଣ କହୁଛି, ଇଏ ପାଗଳଙ୍କ ଭଳିଆ ପାଗଳ ହେଇଯାଇଛି ଇଏ ପୁରା, ଇଏ ଭିଡ଼ିଓ ଫିଡ଼ିଓ ବନଉଛି, ଇଏ ଭାବୁଛି ଗୋଟେ ବହୁତ ବଡ଼ ଇଏ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଯେଉଁମାନେ ଭଲ ପାଉଛନ୍ତି ଭିଡ଼ିଓ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗୁନି, ମୁଁ ଦୟାକରି କହୁଛି ହାତ ଯୋଡ଼ିକି, ମୋତେ ଏବେ ହିଁ ସ୍କିପ୍ କରିକି ମୋ ଭିଡ଼ିଓକୁ ଯାଇପାରିବେ, କିଛି କାରଣ ନାହିଁ। ମୁଁ କାହାରିକି ଜୋର କରୁନାହିଁ। ମୋତେ ୟୁଟ୍ୟୁବରେ କିଛି କରିବାକୁ ଅଛି, ତେଣୁ ମୋ କ୍ୟାଟେଗୋରୀର ଯେଉଁ ଭିଡ଼ିଓ ମୁଁ ସେୟା ବନାଉଛି। ଆଜିଠାରୁ ୱାନ୍ ଡେ, ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିବା ଷ୍ଟାର୍ଟ କରନ୍ତୁ, ଭିଡ଼ିଓ ବନେଇବା ଆଜିଠାରୁ ପୁରା 6 ମାସ ଯାଇ କନସିଷ୍ଟେଣ୍ଟଲି ଆପଣ ଭିଡ଼ିଓ ଡେଲି ବନାନ୍ତୁ। ଡେଲି ଗୋଟାଏ ଭିଡ଼ିଓ, ଡେଲି ଗୋଟାଏ ଭିଡ଼ିଓ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ ଡେଲି। 6 ମାସ ପରେ ଆପଣ ଦେଖିବେ, ଆପଣଙ୍କ ଚ୍ୟାନେଲରେ ନିହାତି ସବସ୍କ୍ରାଇବର ହୋଇଯାଇଥିବେ, ନିହାତି ଭ୍ୟୁ ଯାଇଥିବ, ନିହାତି ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେବ, ଗ୍ୟାରେଣ୍ଟି ମୋର ରହିଲା। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହାରି କଥା ଶୁଣନ୍ତୁ ନାହିଁ, କାହାରି କଥା। କେବଳ ବିଶ୍ୱାସ ଯଦି କାହା ଉପରେ ରଖିବେ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ମୁଁ କିଛି କରିପାରିବି, ପାରିମି, କିଛି କରିପାରିମି, କରିପାରିମି ନୁହେଁ ଯେ ସେ ଭାବିବେନି ମୋ ଦ୍ୱାରା ହେବନି ସେ କାମ, ମୁଁ କରିପାରିବିନି, ମୋର ସବୁ ଫାଷ୍ଟ ଭିଡ଼ିଓ କରିବାକୁ ଯାହା ତା ମାତା କହିଦେଉଛି, ଭୁଲ ହେଇଯାଉଛି। ଭୁଲ ସମସ୍ତଙ୍କର ହୁଏ। ସେଇ ଭୁଲକୁ ସେକେଣ୍ଡ ଭିଡ଼ିଓରେ ଫେର ଟିକେ ସୁଧାରିମି, ତା ଭିଡ଼ିଓରେ ଆଉ ଟିକେ ଭଲ କରିମି, ଆଉ ଟିକେ ଇମ୍ପ୍ରୁଭ୍ କରିମି, ଆଉ ଟିକେ ଭିଡ଼ିଓ ଅଡ଼ିଓ କ୍ୱାଲିଟି ସବୁ। ମୋ ପାଖରେ କିଛି ନାହିଁ, ନା ମାଇକ୍, ନା ସେଟଅପ୍, ନା ଭଲ ମୋବାଇଲ। ବାସ୍ ମୋ ପାଖରେ ଗୋଟେ 10,000 ଟଙ୍କା ମୋବାଇଲ, ସେଇଥିରେ ଭିଡ଼ିଓ ବନାଉଛି। ତେଣୁ ସବୁ ଜିନିଷ ଯିଏ କରିବା ବାଲା ବହୁତ କିଛି କରିପାରିବ ଅଳ୍ପ କିଛିରେ ବି। ଆଉ ଯିଏ ବି ବହୁତ ଜଣ ଭାଇ ଏବେ ମୋତେ କହିବେ, ଭାଇ ଲ୍ୟାପଟପ୍ ଦରକାର, କ୍ୟାମେରା ଦରକାର, ସେଟଅପ୍ ଦରକାର, ବହୁତ କିଛି ଲାଇଟ୍ ଦରକାର, ନହେଲେ ଆମେ ଭିଡ଼ିଓ ବନେଇ ପାରିବାନି। ପୁରା ଭୁଲ ସେସବୁ। ଆପଣ କେବେ ବି ସେସବୁ ଲାଇନ୍କି ଯିବେନି। ଆପଣ ୟୁଟ୍ୟୁବକୁ ଫାଷ୍ଟ କ'ଣ ଇନଭେଷ୍ଟ କରିକି, ପଇସା ଖର୍ଚ୍ଚ କରିକି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇବେ? କେବେ ବି ନୁହେଁ। ସେସବୁ ଭୁଲ କଥା, ଜମାରୁ ସେ ଭୁଲ କରିବେ ନାହିଁ। ଆପଣ ପାସ୍ ଗୋଟେ ମୋବାଇଲ ହେନେ ଆରାମସେ ଆପଣ ଭିଡ଼ିଓ ବନାନ୍ତୁ। ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁ କ୍ୟାଟେଗୋରୀ ଆପଣଙ୍କର ରୁଚି, ସେଇଟାରେ କେବଳ ଗୋଟେ ସେଇ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନାନ୍ତୁ। ନୁହେଁ ତା ବୋଲି ନୁହେଁ ଯେ ଆଜି ଏଟାରେ ଛାଡ଼ିଲେ ଏଇ କ୍ୟାଟେଗୋରୀରେ, କାଲି ଆଉ ଗୋଟେ। ଏକ୍ଜାମ୍ପଲ୍, ଆଜି କମେଡ଼ିରେ ଆପଣ ଭିଡ଼ିଓ ବନେଇଲେ, କିଛି ହସେଇଲେ, କାଲିକି ଆପଣ ରୋଷ୍ଟିଂରେ ବନେଇବେ, ତା ପରଦିନକୁ ମୋଟିଭେସନାଲରେ, ତା ପରଦିନକୁ ଆଉ କିଛି। ବାସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।